ନମୋ ନମଃ, ସୁପ୍ରଭାତମ, ଜୟ ଜଗନ୍ନାଥ। ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ ସଂସ୍କୃତ ସପ୍ତମ ଶ୍ରେଣୀର ଚତୁର୍ଦ୍ଦଶ ପାଠ ପଞ୍ଚମୀ ବିଭକ୍ତିର ପ୍ରୟୋଗ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସଂସ୍କୃତ ପାଠ ପଞ୍ଚଦଶ ପାଠ ଷଷ୍ଠୀ ବିଭକ୍ତିର ପ୍ରୟୋଗ। ପିଲାମାନେ, ଆମେ ଜାଣିବା ଷଷ୍ଠୀ ବିଭକ୍ତିର ପ୍ରୟୋଗ କେଉଁ ସ୍ଥାନରେ କରାଯାଇଥାଏ ଏବଂ ବାକ୍ୟ ମଧ୍ୟରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କେଉଁଠି ହେଇଛି କିପରି ଜାଣିବା। ପିଲାମାନେ, ପ୍ରଥମେ ତ ଆମେ ଯଦି ବାକ୍ୟରେ ର, କର, ମାନଙ୍କର ସୂଚନା ପାଇଥାଉ, ତାହେଲେ ସେହି ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଉଛି ବୋଲି ଆମକୁ ସଂକେତ ପ୍ରାପ୍ତ ହୋଇଥାଏ। ଏବେ ଆମେ ଜାଣିବା କିପରି ସେହି ଷଷ୍ଠୀ ବିଭକ୍ତିକୁ ଚିହ୍ନି ଜାଣିବା। ଦେଖ ପିଲାମାନେ, ପଞ୍ଚଦଶ ପାଠ ଷଷ୍ଠୀ ବିଭକ୍ତି ପ୍ରୟୋଗ, ଷଷ୍ଠୀ ବିଭକ୍ତିର ବ୍ୟବହାର। ପଶ୍ୟତୁ ଉଚ୍ଚୈ ପଠତୁ, ଦେଖ ଓ ବଡ଼ ପାଟିରେ ପଢ଼। ରାମକୃଷ୍ଣः ବିବେକାନନ୍ଦः ଓଡ଼ିଶା। ରାମକୃଷ୍ଣସ୍ୟ ଶିଷ୍ୟः ବିବେକାନନ୍ଦः। ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱର। ଅର୍ଥାତ୍ ରାମକୃଷ୍ଣଙ୍କର ଶିଷ୍ୟ ବିବେକାନନ୍ଦ, ଓଡ଼ିଶାୟା ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପିଲାମାନେ ଦେଖ, ଏହି ବାକ୍ୟରେ ଏଠୁ ସୂଚନା ମିଳୁଛି ରର, ରାମକୃଷ୍ଣଙ୍କର, ଓଡ଼ିଶାର। ସେହିପରି ପିଲାମାନେ, ଯଦି ରର ସୂଚନା ମିଳେ, ଯେପରିକି ପିତୃଙ୍କର, ଦେଶର, ରାଜ୍ୟର, ନଗରୀର, ବାପାଙ୍କର, ମାଙ୍କର, ଭ୍ରାତାର ଇତ୍ୟାଦି, ଯଦି ରଙ୍କର ମାନଙ୍କର ସୂଚନା ମିଳୁଛି, ତାହେଲେ ସେଠି ଆମର ଷଷ୍ଠୀ ବିଭକ୍ତି ହିଁ ହେବ। ଧେନୁଃ ବତ୍ସଃ ବୃକ୍ଷଃ ଫଲମ୍। ଧେନୋଃ ବତ୍ସ, ଧେନୁର ବାଛୁରୀ, ଅର୍ଥାତ୍ ଗାଈଟିର ସନ୍ତାନ। ବୃକ୍ଷସ୍ୟ ଫଲମ୍, ବୃକ୍ଷର ଫଳ। ସେହିପରି ଦେଶସ୍ୟ ନାମ ଭାରତମ୍, ଦେଶର ନାମ ଭାରତ। ଶିବସ୍ୟ ପୁତ୍ରଃ ଗଣେଶଃ, ଶିବଙ୍କର ପୁତ୍ର ଗଣେଶ। ପତ୍ରିକାୟା ନାମ ଉତ୍କଳ ପ୍ରସଙ୍ଗଃ, ପତ୍ରିକାର ନାମ ଉତ୍କଳ ପ୍ରସଙ୍ଗ। ସେହିପରି ନଦ୍ୟାः ନାମ ଗଙ୍ଗା, ନଦୀଟିର ନାମ ଗଙ୍ଗା। କାଦମ୍ବର୍ୟାः ଲେଖକଃ ବାଣଭଟ୍ଟଃ, କାଦମ୍ବରୀର ଲେଖକ ବାଣଭଟ୍ଟ। ପୁସ୍ତକସ୍ୟ ନାମ କଲିକା, ପୁସ୍ତକର ନାମ କଳିକା। ରାମାୟଣସ୍ୟ କର୍ତ୍ତା ବାଲ୍ମୀକଃ, ରାମାୟଣର କର୍ତ୍ତା ବାଲ୍ମୀକ। ଗୃହସ୍ୟ ନାମ ଶ୍ରୀକୁଟୀରମ୍, ଘରର ନାମ ଶ୍ରୀକୁଟୀରମ୍। ଅର୍ଜୁନସ୍ୟ ମିତ୍ର ଶ୍ରୀକୃଷ୍ଣଃ, ଅର୍ଜୁନଙ୍କର ମିତ୍ର ବା ବନ୍ଧୁ ଶ୍ରୀକୃଷ୍ଣ। ବେଦସ୍ୟ ନାମ ୟଜୁଃ, ବେଦର ନାମ ୟଜୁଃ। ପିଲାମାନେ, ପୂର୍ବରୁ ଆମେ ପଞ୍ଚମୀ, ଚତୁର୍ଥୀ ଏଗୁଡ଼ାକ ପଢ଼ିଲା ବେଳେ ତାହାର ବ୍ୟବହାର ମଧ୍ୟ ଶବ୍ଦମାନଙ୍କର କରିଥିଲେ। ଏବେ ମଧ୍ୟ ସେଇ ଶବ୍ଦମାନଙ୍କର ବ୍ୟବହାର କରିବା। ଉଚ୍ଚୈ ପଠତୁ, ବଡ଼ ପାଟିରେ ପଢ଼। ଅବଧେୟମ୍, ମନେ ରଖ। ମନେ ରଖିଲେ ଏହାକୁ ତୁମେମାନେ ବାକ୍ୟରେ ବ୍ୟବହାର କରିପାରିବ। ଦେଖ ପିଲାମାନେ, କିଛି ଶବ୍ଦ ଦେଇଛି। ନର୍ତ୍ତକଃ, ପୁତ୍ରଃ, ନଗରମ୍, ମୂଲମ୍, ଗିରିଃ, ଅଗ୍ନିଃ, ଗୁରୁଃ, ଭାନୁଃ, ପିତା, ଲତା, ଧାତୁ, ଧାତା, ଦାତା। ପିଲାମାନେ ଦେଖ, ନର୍ତ୍ତକ ଶବ୍ଦ, ଏ ଯେଉଁ ଶବ୍ଦ ଗୁଡ଼ିକ ଦେଲା ତାର ସବୁ ଏକ ବଚନ, ଦୁଇ ବଚନ ଓ ବହୁବଚନ ଦେଇଛି। ଆମେ ଜାଣିବା ତାହାର ବ୍ୟବହାର। ନର୍ତ୍ତକସ୍ୟ ନର୍ତ୍ତକୟୋଃ ନର୍ତ୍ତକାନାं, ପୁତ୍ରସ୍ୟ ପୁତ୍ରୟୋଃ ପୁତ୍ରାଣାं, ନଗରସ୍ୟ ନଗରୟୋଃ ନଗରାଣାं, ମୂଲସ୍ୟ ମୂଲୟୋଃ ମୂଲାନାं, ଗିରେଃ ଗିର୍ୟୋଃ ଗିରୀଣାं, ଅଗ୍ନେଃ ଅଗ୍ନୟୋଃ ଅଗ୍ନୀନାं, ଗୁରୋଃ ଗୁର୍ବୋଃ ଗୁରୁଣାं, ଭାନୋଃ ଭାନୋଃ ଭାନୂନାं, ପିତୁଃ ପିତ୍ରୋଃ ପିତॄଣାं, ଦାତୁଃ ଦାତ୍ରୋଃ ଦାତॄଣାं, ଲତାୟାः ଲତୟୋଃ ଲତାନାं। ସେହିପରି କବିତା, ନୀତି, ଧେନୁ, ବଧୂ, ଦେବୀ, ମାର୍ଜନୀ, ବାରି, ଅକ୍ଷି, ବସ୍ତୁ। କବିତାର ହେଇଯିବ କବିତାୟାः କବିତୟୋଃ କବିତାନାं। ନୀତିରେ ହେଇଯିବ ନୀତେଃ ନୀତ୍ୟଃ ନୀତ୍ୟୋଃ ନୀତୀନାं, ଧେନୋଃ ଧେନ୍ୱାଃ ଧେନ୍ୟୋଃ ଧେନୂନାं, ବଧ୍ୱାଃ ବଧ୍ୱୋଃ ବଧୂନାं, ଦିବ୍ୟାः ଦିବ୍ୟୋଃ ଦେବୀନାं, ମାର୍ଜନ୍ୟାः ମାର୍ଜନ୍ୟୋଃ ମାର୍ଜନୀନାं, ବାରିଣଃ ବାରିଣୋଃ ବାରିଣାं, ଅକ୍ଷ୍ଣୋଃ ଅକ୍ଷ୍ଣୋଃ ଅକ୍ଷ୍ଣାନାं, ବସ୍ତୁନଃ, ବସ୍ତୁନୋଃ, ବସ୍ତୁନାಂ। ବର୍ତ୍ତମାନ ଆମେ କରିବା ଅଭ୍ୟାସ। ପିଲାମାନେ ଦେଖ, ଏବେ କରିବା ଆମେ ଅଭ୍ୟାସ। ବନ୍ଧନୀ ମଧ୍ୟସ୍ଥ ଶୁଦ୍ଧ ପଦୈଃ ଶୂନ୍ୟସ୍ଥାନାନି ରୁରୟତୁ। ବନ୍ଧନୀ ମଧ୍ୟରେ ଥିବା ଶୁଦ୍ଧ ପଦରେ ଶୂନ୍ୟସ୍ଥାନ ପୂରଣ କର। ଭାରତସ୍ୟ ରାଜଧାନୀ ଦେହଲି। ଭାରତାत् ଭାରତସ୍ୟ। ପିଲାମାନେ, ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଲେ ସ୍ୟ ହେଇଯିବ, ତ ଭାରତସ୍ୟ। ଡ୍ୟାସ୍ ରାଜଧାନୀ ଭୁବନେଶ୍ୱରମ୍। ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱରମ୍। ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱରମ୍। ଡ୍ୟାସ୍ ରାଜଧାନୀ ଶ୍ରୀନଗରମ୍। କାଶ୍ମୀରସ୍ୟ ରାଜଧାନୀ ଶ୍ରୀନଗରମ୍। କାଶ୍ମୀରସ୍ୟ ରାଜଧାନୀ ଶ୍ରୀନଗରମ୍। ସେହିପରି ଡ୍ୟାସ୍ ରାଜଧାନୀ ଗାନ୍ଧୀନଗରମ୍। ଗୁଜୁରାଟସ୍ୟ, ଗୁଜୁରାତେ, ଗୁଜୁରାଟସ୍ୟ ରାଜଧାନୀ ଗାନ୍ଧୀନଗରମ୍। ଡ୍ୟାସ୍ ମୁଖಂ ପ୍ରଶାନ୍तं ଭବତି। ମୁନ୍ୟୋଃ, ମୁନେଃ। କ'ଣ ହେଇଯିବ ନା ମୁନେଃ। ମୁନେଃ ମୁଖಂ ପ୍ରଶାନ୍तं ଭବତି। ଡ୍ୟାସ୍ ଗତି ବକ୍ରାः। ନଦ୍ୟାः ଗତିः ବକ୍ରା। ନଦ୍ୟାः ଗତିः ବକ୍ରା। ସେହିପରି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। କ ସ୍ତମ୍ଭ ଖ ସ୍ତମ୍ଭ ଅଛି ଗୃହସ୍ୟ। ଗୃହସ୍ୟ ହେଇଯିବ, ଗୃହ ଶବ୍ଦରୁ ଆସିଅଛି ତ ଏଇଟା ହେଲା ଏକ ବଚନ ପିଲାମାନେ, ଏଇଟା ହେଲା ବହୁବଚନ। ଗୃହ ଶବ୍ଦର ଏକ ବଚନ ହେଉଛି ଷଷ୍ଠୀ ଏକ ବଚନ ଗୃହସ୍ୟ, ବହୁବଚନ ଗୃହାଣ। ସେହିପରି ବେଦସ୍ୟ ବେଦାନାମ। ସେହିପରି ଲେଖନ୍ୟାः ଲେଖନୀନାମ। ବାଲିକାୟାः ବାଲିକାନାମ। ନଦ୍ୟାः ନଦୀନାମ। ମାତୃଭାଷାୟ ଅର୍ଥ ଲିଖତୁ। ପିଲାମାନେ, ଏଗୁଡ଼ିକ ମାତୃଭାଷାର ରେ ଅର୍ଥ ଲେଖିବାକୁ ଦେଇଛି। ପତ୍ରିକାୟା ଧେନୋଃ ଗିରିଣାମ ଲତାୟାः ଭାନୋଃ। ପତ୍ରିକାୟାର ହେଇଯିବ ପତ୍ରିକାର, ଧେନୋଃ ଗାଈର, ଗିରିଣାମ ପର୍ବତ ଗୁଡ଼ିକର, ଲତାୟାः ଲତାର, ଭାନୋଃ ସୂର୍ଯ୍ୟଙ୍କର। ପିଲେ ଦେଖିନିଅ, ପତ୍ରିକାୟାः ପତ୍ରିକାର, ଧେନୋଃ ଗାଈର, ଗିରିଣାମ ପର୍ବତ ଗୁଡ଼ିକର, ଲତାୟାः ଲତାର, ଭାନୋଃ ସୂର୍ଯ୍ୟଙ୍କର। ସେହିପରି 4 ନମ୍ବର ଦେଖି, 4 ନମ୍ବରରେ ଦେଲା ସଂସ୍କୃତରେ ଲେଖ। ଅଗ୍ନିରେ ବାପାଙ୍କର, ଲତା ଗୁଡ଼ିକର, ଆଖିର, ନଈର। କ'ଣ ହେବ ଦେଖିନେବା ପିଲାମାନେ। ଅଗ୍ନିର ଅଗ୍ନି, ବାପାଙ୍କର ପିତୁଃ, ଲତା ଗୁଡ଼ିକର ଲତାନାମ, ଆଖିର ଅକ୍ଷ୍ମଃ, ନଈର ନଦ୍ୟା। ପିଲାମାନେ, ଅଗ୍ନି ଶବ୍ଦର ଅର୍ଥ ଜାଣିଥିବ, ଅଗ୍ନି ବା ନିଆଁ ଅଟେ। ବାପାଙ୍କର ତ ପିତୁ ଶବ୍ଦ ଅଟେ, ଲତା ଲତା ଶବ୍ଦ, ଆଖିର ଅକ୍ଷ୍ମ ଶବ୍ଦ, ନଈର ନଦୀ ଶବ୍ଦ। ଏବେ ପିଲାମାନେ ଦେଲା କିଛି ଶବ୍ଦର ବାକ୍ୟ ଗଠନ କରିବାକୁ, ଯେପରି ଦେଶସ୍ୟ, ଶିବସ୍ୟ ପତ୍ରିକାୟା, ଦେଶସ୍ୟ ନଗରସ୍ୟ। ଦେଖ ପିଲାମାନେ, ଦେଶସ୍ୟ ହେଲା ଅସ୍ମାକं ଦେଶସ୍ୟ ନାମ ଭାରତಂ, ଶିବସ୍ୟ, ଶିବସ୍ୟ ପୁତ୍ରଃ ଗଣେଶ, ପତ୍ରିକାୟାः ପତ୍ରିକାୟା ନାମ ସମାଜଃ, ବେଦସ୍ୟ ନାମ କିମ୍, ନଗରସ୍ୟ, ନଗରସ୍ୟ ନାମ ଉଡ୍ରଃ। अस्माकं देशस्य नाम भारतं, ଶିବସ୍ୟ ପୁତ୍ରः ଗଣେଶः, ପତ୍ରିକାୟା ନାମ ସମାଜः, ବେଦସ୍ୟ ନାମ କିମ୍, ନଗରସ୍ୟ ନାମ ଉଡ୍ର। ଏବେ ପିଲାମାନେ ଆମେ ଜାଣିବା ଗୋପାଳକः ଡ୍ୟାସ୍ ପାଳनं କରୋତି। ଗୋପାଳକः ଧେନୂନାं ପାଳनं କରୋତି। ଗୋପାଳକ କିଏ? ଯିଏ ଗାଈକୁ ପାଳିଥାଏ। ତେଷାं କବିତାः ରମଣୀୟା ସନ୍ତି। କବୀନାं ହେଇଯିବ, ତେଷାं କବୀନାं କବିତାः ରମଣୀୟା ସନ୍ତି। ଡ୍ୟାସ୍ ଆଜ୍ଞା ପାଳନୀୟାः। ଗୁରୁଣାମ୍ ଆଜ୍ଞା ପାଳନୀୟାः। ବିବେକାନନ୍ଦସ୍ୟ ଡ୍ୟାସ୍ ପଠନେନ ଶାନ୍ତିः ଭବତି। ବିବେକାନନ୍ଦସ୍ୟ କ'ଣ ହେଇଯିବ ନା ଉପଦେଶାନାं ପଠନେନ ଶାନ୍ତିः ଭବତି। ଡ୍ୟାସ୍ ଜलं କଲୁଷିତः ଭବତି। ନଦୀନାं ଜलं କଲୁଷିତः ଭବତି। ଧନ୍ୟବାଦ ପିଲାମାନେ।
ଏହା ଥିଲା ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସପ୍ତମୀ ବିଭକ୍ତିର ପ୍ରୟୋଗ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଏହି ଭିଡ଼ିଓର ଲିଙ୍କ ଅଛି, ଆପଣମାନେ ଯାଇ ଦେଖିପାରିବେ। ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ।